ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ଅଞ୍ଚଳରୁ ଦୁଇ ଧଳାଜହର ବେପାରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସକୁ ଖବର ଦେଲେ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଦୀଘା ଥାନା ଅଞ୍ଚଳର ଦୁଇ ଜଣ ଯୁବକ ଏକ କାର୍ ଯୋଗେ ଓଡ଼ିଶା ସୀମାନ୍ତ ଉଦୟପୁରକୁ ଧଳା ଜହର ବିକ୍ରି କରିବା ପାଇଁ ଆସିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଛନ୍ତି। ସେମାନଙ୍କ ପାଖରୁ 18ଟି ଧଳା ଜହର ପକେଟ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଏ ସହିତ କାରକୁ ମଧ୍ୟ ପୋଲିସ ଜବତ କରିଛି।
କ'ଣ ଏଇ ଯୋଉ କାହିଁକି ବାନ୍ଧିକି ରଖିଛନ୍ତି ସେ ଦୁଇ ଲୋକ?
ଆମେ ମାର୍କେଟକୁ ଯାଇଥିଲୁ, ମାର୍କେଟରେ ଆସିବାକୁ ଦେଖିଲେ ସେ ବିଏସ୍ ବିକ୍ରି କରୁଛୁ। କାକା ଆଣିତେ ଯିବା ପାଇଁ ଯାଇଥିଲେ ପଇସା କାଢ଼ିବାକୁ, ତାକୁ ଯେତେବେଳେ ଆମେ ଧରିଲୁ, ଦେଖିବାକୁ ତା ପକେଟରେ ବିଏସ୍ ବାହାରିଲା। ଏଇ ବିଏସ୍ ବାହାରିଛି, ବ୍ରାଉନ୍ ସୁଗାର ବାହାରିଛି। ତାକୁ ଆମେ ଗାଁ ଲୋକଙ୍କୁ ଡାକିକି ଗାଁ ଲୋକଙ୍କୁ ବାନ୍ଧି ପକେଇଛୁ। ତାକୁ କିଛି ଚାଲାଣ କରିକି ତାକୁ କୋର୍ଟ ଚାଲାଣ ହେଇଯାଉ।
ସିଏ ଆଗରୁ ଆଣିଥିଲେ ନା ଆଜି?
ଆଗରୁ ଆଣିଥିଲେ, ଆଗରୁ ଆଣିକି ଏଠି ବିକ୍ରି କରୁଛି। ଆମେ ତାକୁ ବାରମ୍ବାର ଧରିକି ବାରମ୍ବାର କହୁଛୁ ଯେ ଏଠି ବିକେନା, ଏଠି ବିକେନା, ତୋ ଖାଇଛୁ ତୋ ଘର ପାଖକୁ ପଳା, ତୋ ଘର ପାଖରେ ଖା, ଏଠି ବିକ୍ରି କରତେ ନା।
ବର୍ତ୍ତମାନ ୟାକୁ ନେଇକି ପୋଲିସକୁ ଖବର ଦେଇଛନ୍ତି?
ଆଉ ପୋଲିସକେ ଏଠି ଆମ ୱାଇସି, ସେକେଣ୍ଡ ୱାଇସି ଆସିଥିଲେ, ଦେଖିଗଲେ, କହିଲେ ଥାନାକୁ ନେଇ ଯାଇତେ। ଆମେ ତାକୁ ଥାନାକୁ ନେଇଯିବା। ଥାନାକୁ ନେଇଗଲେ ତାକୁ କୋର୍ଟ ଚାଲାଣ ଯେରକମ ହେଇଯାଉ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।